ଠାକୁରଙ୍କ ପାଖରେ ନିତି ଏମିତି ଦୀପଟିଏ ଜାଳିବା ବେଳେ ଖାଲି ଡାକ୍ତରଟିଏ ହୋଇ ରୋଗୀ ସେବା କରିବାର ଆଶୀର୍ବାଦ ମାଗିନାହାନ୍ତି ଶୁଭଲକ୍ଷ୍ମୀ, ବରଂ ଅଦମ୍ୟ ଇଚ୍ଛାଶକ୍ତି ରୂପୀ ଦୀପରେ ପରିଶ୍ରମର ସଳିତାକୁ ଅଗ୍ନିଶିଖାରେ ବି ପରିଣତ କରିଛନ୍ତି। ସେଇଥିପାଇଁ ତ ଭବିଷ୍ୟତ ଆଜି ଆଲୋକିତ ହୋଇଛି ଓ ଘୋର ଆର୍ଥିକ ଅନଟନକୁ ପଛରେ ପକାଇ ନିଟ୍ କ୍ବାଲିଫାଏ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ନରଡ଼ା ଗାଁର ଶୁଭଲକ୍ଷ୍ମୀ ସାହୁ। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜର ଏବେ ସେ MBBS ଛାତ୍ରୀ। ବାପା ବ୍ରଜକିଶୋର ଜଣେ ଫେରିବାଲା। ସାଇକେଲରେ ଗାଁ ଗାଁ ବୁଲି ଷ୍ଟେସନାରୀ ସାମଗ୍ରୀ ଧରି ବିକିଲେ ଘରେ ଚୁଲି ଜଳେ। ତଳକୁସୁମା ଗୋବିନ୍ଦପୁର ହାଇସ୍କୁଲରୁ ଝିଅ ଭଲ ମାର୍କ ରଖି ମାଟ୍ରିକ ପାସ୍ କରିଥିଲେ ବି ଅର୍ଥାଭାବରୁ ଆଉ ପଢ଼ାଇବାକୁ ସାହସ ଜୁଟାଇ ପାରିନଥିଲେ ବ୍ରଜକିଶୋର। ହେଲେ ଝିଅର ଡାକ୍ତର ହେବା ଝୁଙ୍କ କିନ୍ତୁ ତାଙ୍କୁ ଦୋହଲାଇ ଦେଇଥିଲା। ଶେଷରେ ଜଣେ ଶୁଭେଚ୍ଛୁଙ୍କ ସହାୟତାରେ ଭୁବନେଶ୍ୱରର ଏକ ଘରୋଇ ଶିକ୍ଷାନୁଷ୍ଠାନରେ କୋଚିଂ ପାଇଁ ଛାଡ଼ିଥିଲେ, ଯାହାର ସୁଫଳ ଆଜି ମିଳିଛି। ଚାରିଆଡ଼ୁ ଝିଅ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ଏଥିପାଇଁ ବାପା ତ ଗୌରବାନ୍ୱିତ ହୋଇଛନ୍ତି, ହେଲେ ମା କନକଲତା କିନ୍ତୁ ଝିଅକୁ ଦେଇଛନ୍ତି ଗରିବ ଗୁରୁବାଙ୍କ ପ୍ରତି ନିସ୍ୱାର୍ଥପର ସେବା ମନୋବୃତ୍ତିର ମନ୍ତ୍ର।
ମୋର ସ୍ୱପ୍ନ ଥିଲା ଦିନେ ନା ଦିନେ ଡକ୍ଟର ହେବି ବୋଲି, କିନ୍ତୁ ଏତେ ଯେଉଁ ସମସ୍ତେ ଲୋକମାନେ ଜାଣୁଛନ୍ତି, ସମସ୍ତେ ବାପା ମାଆଙ୍କୁ କେତେ ଧନ୍ୟବାଦ ଦେଉଛନ୍ତି ଯେ ତମର ଏମିତି ଗୋଟେ ଝିଅ ଅଛି, ସେସବୁ ମୁଁ କେବେ ଭାବିନଥିଲି। ତ ସେଇଟା ପାଇଁ ମୋତେ ବହୁତ ଖୁସି ଲାଗୁଛି।
ଝିଅ ବି ତ ଡକ୍ଟର ହେବ, ମୁଁ ଖୁସି, ବହୁତ ଖୁସି। ସେ ଖୁସି ତ ଭଗବାନ ଦେଇଛନ୍ତି, ଆମେ ଭିତରେ କିଛି ନୁହଁ କି ଆମ ଚେଷ୍ଟାରେ ନୁହଁ, ସେଇଟା ଭଗବାନଙ୍କ ଦାନ। ଯେମିତି ସେ ଅଭାବ ପରିବାରରୁ ବାହାରିକିରି ଅଭାବର ଗୋଟେ କଷ୍ଟ କ'ଣ ସେ ଅନୁଭବ କରିଛି, ସେମିତି କଷ୍ଟ ଅନୁଭବ କରୁଥିବା ଲୋକଙ୍କୁ କିଛି ସାହାଯ୍ୟ କରୁ ଆଉ ଦୁଃଖୀ ରଙ୍କିଙ୍କ ଦୁଃଖ ବୁଝୁ, ମୋର ଏତିକି କାମନା।
ଖୁସି ଲାଗୁଛି, ଏଇଟା ଆମ ଗାଁ ପାଇଁ ଗର୍ବ, ଆମ ସ୍କୁଲ ପାଇଁ ଗର୍ବ ଏବଂ ସେ ଝିଅକୁ ମୁଁ ଧନ୍ୟବାଦ ଦେବି। ଦାରିଦ୍ର୍ୟ ଆଗରେ ସେ ହାର ମାନିନି, ନିଜର ଏକାଗ୍ରତା ଏବଂ ନିଷ୍ଠା ବଳରେ ସେ ଆଜି ନିଟ୍ ପାଇଛି। ଶୁଭଲକ୍ଷ୍ମୀ ଜଣେ ଭଲ ଡାକ୍ତର ହେଉ ଏବଂ ଗରିବ ଗୁରୁବାଙ୍କ ସେବା କରୁ। ଗଣମାଧ୍ୟମ ବାବଦରେ ଗ୍ରାମବାସୀ ହିସାବରେ ମୋର ଏତିକି ନିବେଦନ।
ଆଉ ଇଏ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ବହୁଳ ସୁନାମରା ଗାଁର ସୁନା ଝିଅ ଜାମ୍ବିମଣି ସଆଁୟା। ସେ ବି ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଏବେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଛାତ୍ରୀ। ଯୌଥ ପରିବାର, ଭଙ୍ଗାଦଦରା ଘର, ବିଷମ ପରିସ୍ଥିତିରେ ଜାମ୍ବିମଣିଙ୍କ ସଂଘର୍ଷ କୌଣସି ଫିଲ୍ମର କାହାଣୀଠାରୁ ଆଦୌ କମ୍ ନୁହେଁ। ଇଏ ଜାମ୍ବିମଣିଙ୍କ ମା ପାର୍ବତୀ, ଗାଁ ପ୍ରାଇମେରୀ ସ୍କୁଲର ରୋଷେଇଆ। ଗୋଟେ ପଟେ ସ୍ୱାମୀ ଜଣେ ସାଧାରଣ ଚାଷୀ ତ ଏପଟେ ମାସକୁ ମାତ୍ର 1400 ଟଙ୍କା ଦରମାରେ ଘରର 8 ପ୍ରାଣୀ କୁଟୁମ୍ବଙ୍କୁ ପୋଷିବେ ନା ଝିଅର ଡାକ୍ତରୀ ପଢ଼ା ପ୍ରସ୍ତୁତିରେ ସହାୟକ ହେବେ, କେତେ କଷ୍ଟ କେବଳ ତାଙ୍କୁ ଜଣା। ହେଲେ ନିଜେ ହାରିନାହାନ୍ତି କି ଝିଅକୁ ନିରାଶ ବି କରିନାହାନ୍ତି। ଝିଅ ଜାମ୍ବିମଣି ଡାକ୍ତର ହେବ, ରୋଗୀ ସେବା କରିବ, ଏକଥା ପାର୍ବତୀଙ୍କ ପାଇଁ ସ୍ୱପ୍ନ ହୋଇଥିବା ବେଳେ ଝିଅକୁ ଚାରିଆଡ଼ୁ ଛୁଟୁଥିବା ପ୍ରଶଂସା ଦେଖି ସେ ବି ଆଜି ଶବ୍ଦ ଶୂନ୍ୟ।
ଆମ ଗାଁରେ ତ ବହୁତ ଅସୁବିଧା, ଏମିତି ରାସ୍ତାଘାଟର ବି ଠିକ୍ ନାହିଁ, ସେଥିପାଇଁ ଜଣେ ରୋଗୀ ଯିବା ପାଇଁ ବହୁତ ଦୂର ଯିବା ପାଇଁ ପଡ଼ୁଛି। ସେଥିପାଇଁ ମୁଁ ଇଚ୍ଛା କଲି ଯେ ଘରର ବି ପରିସ୍ଥିତି ଠିକ୍ ନାହିଁ, ତ ମୁଁ ଗୋଟେ ଡକ୍ଟର ହେବା ପାଇଁ ସେମିତିରେ ଇଚ୍ଛା କଲି।
ମାନେ ଝିଅ ମୋତେ କହିଦେଲେ ମୁଁ ପାସ୍ କରିଛି ବୋଲିକରି ମୁଁ ଜାଣିଲି। ବଡ଼ ଡାକ୍ତର ହେବ, ରୋଗୀ ଗୋଟା ସେବା କରିବ ଭଲସେ, ଘର ଦୁଆର ସେ ଭାଇ ଭଉଣୀ ଦେଖିବ ଭଲ କରି, ସେ ମୁଁ ଚେଷ୍ଟା ଭାବୁଛି।
ସେ ଛୁଆ ସାନ ବେଳୁ, ମାନେ ପ୍ରଥମ ଶ୍ରେଣୀରୁ ଆମେ ତାକୁ ପଢ଼େଇଛୁ ଏଇଠି। ତାର ଶିଷ୍ଟାଚାର ବହୁତ ଭଲ ଥିଲା। ଛୁଆ ସାନ ବେଳୁ ସେ ବହୁତ ଭଲ ପାଠ ବି ପଢ଼ୁଥିଲା। ତାର ମା କିନ୍ତୁ ବହୁତ ଚେଷ୍ଟା କରେ ଛୁଆମାନଙ୍କୁ ବଡ଼ ମଣିଷ କରିବା ପାଇଁ। ମାନେ ନିଟ୍ କ୍ବାଲିଫାଏ କରିଛି, ସେ MBBS ପଢ଼ିବ, ମାନେ ମୋତେ ବି ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି। ଏହାକୁ ଦେଖିକରି ସେମାନେ ଅଲଗା ପିଲାମାନେ ବି ପ୍ରଭାବିତ ହେବେ ବୋଲି ଆମେ ଭାବୁଛୁ। ଆଉ
ସେ ଶୁଭଲକ୍ଷ୍ମୀ ହୁଅନ୍ତୁ କି ଜାମ୍ବିମଣି, ଘୋର ବିଷମ ପରିସ୍ଥିତିରେ ବି ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅନ୍ୟମାନଙ୍କ ପାଇଁ ଜ୍ୱଳନ୍ତ ଉଦାହରଣ ନିଶ୍ଚୟ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁ ଓ ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଓଟିଭି।